ବାରିପଦାରେ ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ବାରିପଦା ଭଡ଼ା ଘର, ବାଲିଆପାଳ ପୈତୃକ ଘର ଏବଂ କାର୍ଯ୍ୟାଳୟ ସମେତ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହେଉଥିବାର ସୂଚନା ମିଳିଛି। ତ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡ଼ିଛନ୍ତି। ମାଣିକଲାଲ, ତାଜା ଅପଡେଟ୍ କ'ଣ ହସ୍ତଗତ ହେଉଛି? ଯାହା ସୂଚନା ହସ୍ତଗତ ହେଇଛି ଯେ ପାଖାପାଖି 11ଟି ସ୍ଥାନରେ ତାଙ୍କର ପୈତୃକ ଘର ବି ରହିଛି, କାର୍ଯ୍ୟାଳୟ ବି ରହିଛି, ମୋଟ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି।
ନିଶ୍ଚୟ ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଚଢଉ ହେଇଛି ଇଏ କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ଏ ଚଢଉ ହଉଛି। 11ଟି ସ୍ଥାନରେ ଯାହା ଆମ ପାଖରେ ସୂଚନା ଅଛି, 11ଟି ସ୍ଥାନରେ ଏକା ସାଙ୍ଗରେ ଚଢଉ ହଉଛି। ପ୍ରତ୍ୟେକ ଟିମ୍ରେ 10 ଜଣ ଲେଖା ଅଛନ୍ତି। ଆପଣ ଭାବନ୍ତୁ ତାହେଲେ କେତେ ଲୋକ ଏଥିରେ ସାମିଲ ହେଇଛନ୍ତି ଏଇ ଚଢଉରେ। ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି ଏଇ ଟିମ୍, ବାଲେଶ୍ୱର, ଭଦ୍ରକ ତିନୋଟି ଜିଲ୍ଲାରେ ଏଇଭଳି ଚଢଉ ଆଜି ସକାଳୁ ଆରମ୍ଭ ହୋଇଛି। ପ୍ରାୟ 7ଟା ବେଳକୁ ଭିଜିଲାନ୍ସ ଟିମ୍ ଯେଉଁ ସନ୍ତୋଷ ଦାସ ତାଙ୍କ ଘରେ ପହଞ୍ଚି ଯାଇଥିଲେ। ମୁଁ ଦେଖେଇବି, ଇଏ ହେଉଛି ସେଇ ସନ୍ତୋଷ ଦାସଙ୍କ ଘର, ଏଇଟା ହେଲା ତାଙ୍କର ଭଡ଼ା ଘର। ଏଇଠି ସେ ସନ୍ତୋଷ ଦାସ ନିଜେ ରହି ଅଛନ୍ତି, ତାଙ୍କ ପରିବାର ମଧ୍ୟ ଏଠି ରହନ୍ତି, କିନ୍ତୁ ଆଜି ତାଙ୍କ ଗାଁ ଘରେ ରହିଛନ୍ତି ପରିବାର। ସେ ସନ୍ତୋଷ ଦାସ ଆଜି ସକାଳୁ ଏଠି ଥିଲେ ଏବଂ ଭିଜିଲାନ୍ସ ଟିମ୍ ଏଇଠି ହିଁ ଚଢଉ କରୁଛି। ଆଉ ଭିଜିଲାନ୍ସ ଟିମ୍ରେ ଯାହା ଆମ ପାଖରେ ଖବର ଅଛି, ବର୍ତ୍ତମାନ ଭିଜିଲାନ୍ସ ସକାଳୁ ସକାଳୁ ଚଢଉରେ ତାଙ୍କର କାଗଜପତ୍ର କିଛି ଜବତ କରିଛି। କିନ୍ତୁ ଏଇ ଯୋଉ ଚଢଉ ହଉଛି ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ଚଢଉ ହଉଛି। ୟା ଦେହରେ ବର୍ତ୍ତମାନ ପର୍ଯ୍ୟନ୍ତ କଣ ଟଙ୍କା ବାହାରିଛି କିମ୍ବା ସୁନା ଗହଣା ଜମି କାଗଜପତ୍ର କେତେ ବାହାରିଛି ଏ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ତଥ୍ୟ ଆସିନାହିଁ। ଭିଜିଲାନ୍ସର ଯିଏ ଡିଏସପି ଅଛନ୍ତି, ଦି ଜଣ ଡିଏସପି ଏହି ଚଢଉରେ ବାରିପଦାରେ ସାମିଲ ହେଇଛନ୍ତି ଏବଂ ଚଢଉ ଚାଲି ରହିଛି। ସନ୍ତୋଷ ଦାସଙ୍କ ତାଙ୍କର ଯୋଉ ପୈତୃକ ଘର ଅଛି ବାଲିଆପାଳ ବାଲେଶ୍ୱର ଜିଲ୍ଲାର, ସେଠି ମଧ୍ୟ ଚଢଉ ହେଉଛି ଏବଂ ବାରିପଦା ଯୋଉ ଆଇଟିଡିଏ କାର୍ଯ୍ୟାଳୟ ଅଛି ସେଠି ମଧ୍ୟ ଚଢଉ ହେଉଛି। ସନ୍ତୋଷ ଦାସ ବାରିପଦା ଆଇଟିଡିଏ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଏବଂ ସେ ବାରିପଦା ସହର ତାଙ୍କର ଦିଟା ଦାୟିତ୍ୱରେ ଥିଲା ଏବଂ ସାମାଖୁଣ୍ଟା ବ୍ଲକ ତାଙ୍କର ଦିଟା ଦାୟିତ୍ୱରେ ଥିଲା। ସନ୍ତୋଷ ଦାସଙ୍କର ଏବେ ଚଢଉ ଚାଲିଛି। ସେଭଳି ସୁନନ୍ଦନ କୌଣସି ପ୍ରକାର ସଠିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆୟ ବହିର୍ଭୂତର କିଛି ଆସିନାହିଁ, କିନ୍ତୁ ଚଢଉ ଏବେ ବି ଜାରି ରହିଛି।
ତ ଏଇ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଆସିଥିଲା, ଇଏ କ'ଣ ଦୀର୍ଘଦିନ ଧରି ତାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ବିଭିନ୍ନ ଜାଗାରୁ କରାଯାଉଥିଲା, ତାକୁ ଆଧାର କରି ଏ ଚଢ଼ାଉ କରାଯାଇଛି କି?
ନିଶ୍ଚିତ ଯେଉଁ ଭିଜିଲାନ୍ସ ଡିଏସପି ମାନେ ଅଛନ୍ତି ସେମାନେ କ୍ୟାମେରା ସାମ୍ନାରେ ତ କିଛି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ତାଙ୍କ କହିବା ମୁତାବକ ଯେଉଁ ସନ୍ତୋଷ ଦାସ ବହୁତ ଅନେକ ଦିନ ପୂର୍ବରୁ ଭିଜିଲାନ୍ସ ସ୍କାନରରେ ଥିଲେ ଆଉ ତାହା ଆଜି ସଫଳ ରୂପାୟନ ଦିଆଯାଇଛି। ଭିଜିଲାନ୍ସ ପକ୍ଷରୁ 11ଟି ସ୍ଥାନରେ ଚଢଉ କରାଯାଉଛି। ସନ୍ତୋଷ ଦାସ ଦୀର୍ଘ ଦିନ ଯେଉଁ ଚାକିରି ସମୟରେ ଅନେକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯାହାଫଳରେ କି 11ଟା ସ୍ଥାନରେ ଆପଣ ଚିନ୍ତା କରନ୍ତୁ, 11ଟି ସ୍ଥାନରେ ତାଙ୍କର କୌଣସି ନା କୌଣସି ଲିଙ୍କ ରହିଛି ଯେଉଁଠିକି ତାଙ୍କର ଚଢଉ କରାଯାଉଛି। ଆଉ ଭିଜିଲାନ୍ସ ସ୍କାନର ଇଏ ଥିଲେ, ଆଜି ଭିଜିଲାନ୍ସ ତାକୁ ଆଜି କବ୍ଜାକୁ ନେଇଛି।
ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। 11ଟି ସ୍ଥାନରେ ଏକକାଳୀନ ଭାବରେ ଏବେ ଚଢ଼ାଉ ଜାରି ରହିଛି।